1931 ମସିହା ମାର୍ଚ୍ଚ 23 ତାରିଖରେ ଭଗତ ସିଂ, ରାଜଗୁରୁ ଓ ଶୁକଦେବଙ୍କୁ ଫାଶୀ ଦିଆଯାଇଥିଲା। ଏହି ଦିବସକୁ ଆମେ ଭାରତବାସୀ ଶହୀଦ ଦିବସ ରୂପେ ପାଳନ କରିଥାଉ। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା କାକଟପୁରରେ କାକଟପୁର ସାମ୍ବାଦିକ ସଂଘ ପକ୍ଷରୁ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ଶୋକ ସଭା ମଧ୍ୟ ପାଳନ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ଶିକ୍ଷାବିତ୍ ଲକ୍ଷ୍ମୀଧର ଖୁଣ୍ଟିଆ, ଏକ୍ସ ଆର୍ମି କୈଳାସ କାପ, ଶିକ୍ଷାବିତ୍ ଫଜୁର ରେହମାନ, ବୟୋଜ୍ୟେଷ୍ଠ ସାମ୍ବାଦିକ ଅକ୍ଷୟ ରାଉତ, ବୟୋଜ୍ୟେଷ୍ଠ ସାମ୍ବାଦିକ କ୍ଷେତ୍ର ମୋହନ ଦାସ, ବିପିନ ଦାସ, ସମାଜସେବୀମାନେ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଖୁଣ୍ଟିଆ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କଟକ ଟାଉନରୁ ରିଟାୟାର୍ଡ଼ କଲି ଏବଂ ଏ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କ ମଞ୍ଚର ସଭାପତି ଅଛି। ଆଜିର ଯେଉଁ ସାମ୍ବାଦିକ ବନ୍ଧୁମାନେ ଏ ଯେଉଁ ଶହୀଦ ଦିବସର ଆୟୋଜନ କରାଇଛନ୍ତି, ତାର ତାତ୍ପର୍ଯ୍ୟ ଏବଂ ଗୁରୁତ୍ୱ ଅତ୍ୟଧିକ। କାହିଁକି ନା ଜୟରାଜଗୁରୁଙ୍କର ଯେଉଁ ତ୍ୟାଗ ଏବଂ ଯେଭଳି ଭାବରେ ସେ ଫାଶୀ ଗ୍ରହଣ କରିଛନ୍ତି, ସେ ସମସ୍ତ ହେଉଛନ୍ତି ଓଡ଼ିଆ ଜାତି ପାଇଁ ଗର୍ବ ଏବଂ ଗୌରବ। ଏବଂ ଜୟୀ ରାଜଗୁରୁ ଏବଂ ଭଗତ ସିଂ, ସୁଖଦେବଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନତାର ମଧୁ ଏଠି ଚାଖୁଛୁ ଏବଂ ସେଇ ମହାନ ଆତ୍ମାମାନଙ୍କର ଯେଉଁ ତ୍ୟାଗପୂତ ଜୀବନ, ସେଇଥିପାଇଁ ଏ ଶହୀଦ ଦିବସ ପାଳନ କରାଯାଉଛି। ଏହି ଶହୀଦ ଦିବସର ତାତ୍ପର୍ଯ୍ୟ ହେଉଛି ଯେ ପୂର୍ବ ପିଢ଼ି କେମିତି ସଜାଗ ରହିବେ, ଦେଶ ମାତୃକାର ମର୍ଯ୍ୟାଦା ରଖିବେ ଏବଂ ଯେଉଁ ଯବାନମାନେ ଦେଶକୁ ରକ୍ଷା କରୁଥିବାରୁ ଆମେ ନିଘୋଡ଼ ନିଦ୍ରାରେ ଘରେ ଶୋଉଛୁ ଏବଂ ଦେଶକୁ ସେମାନେ ବଞ୍ଚେଇ ରଖିଥିବାରୁ ସେଇମାନଙ୍କୁ ଆମେ କେମିତି ଉପଯୁକ୍ତ ମର୍ଯ୍ୟାଦା ଦେବୁ, ଆଜିର କାର୍ଯ୍ୟକ୍ରମର ଏ ହେଉଛି ମୁଖ୍ୟ କାରଣ। ଏବଂ ଶହୀଦ ଅନେକ ମଧ୍ୟ ହେଇଛନ୍ତି, ଜୟୀ ରାଜଗୁରୁ ହେଇଛନ୍ତି ଏବଂ ରଘୁ ଦିବାକର ହେଇଛନ୍ତି, ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ମଧ୍ୟ ହେଇଛନ୍ତି ଏବଂ ଢେଙ୍କାନାଳର ବାଜିରାଉତ ମଧ୍ୟ ହେଇଛନ୍ତି, ଏ କାକଟପୁରର ମଧ୍ୟ ଲୋକ ଶହୀଦ ହେଇଛନ୍ତି ଏବଂ ଅସ୍ତରଙ୍ଗର କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହରେ ସ୍ତ୍ରୀ ଲୋକ ମଧ୍ୟ ବହୁ କଷ୍ଟ ବା ନିର୍ଯାତନା ସହିଛନ୍ତି ଏବଂ ବ୍ରିଟିଶ ସରକାରକୁ ହଟେଇ ଆମକୁ ସ୍ୱାଧୀନତାର ମଧୁ ଦେଇଥିବାରୁ ଆମେ ମୋର ଅନ୍ତରତମ ପ୍ରଦେଶରୁ ସାମ୍ବାଦିକମାନଙ୍କ ସହିତ ମୁଁ ମୋର କୋଟି କୋଟି ପ୍ରଣାମ ବା ଶତତ ପ୍ରଣାମ ଜୟୀ ରାଜଗୁରୁ, ସୁଖଦେବ ଏବଂ ଭଗତ ସିଂଙ୍କୁ ଅଭିବାଦନ ଜଣାଉଛି ବା ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଏହି ତିନି ବୀର ଶହୀଦ ଦେଶର ସ୍ୱାଧୀନତା ପାଇଁ ସେମାନେ ନିଜ ପ୍ରାଣକୁ ଉତ୍ସର୍ଗ କରିଦେଇଥିଲେ। ଏପରିକି ମୃତ୍ୟୁ ପୂର୍ବରୁ ସେମାନେ ପୁଣି ଥରେ ଏହି ଦେଶରେ ଜନ୍ମ ନେବାକୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗତ ସିଂ, ଶୁକଦେବ, ଜୟ ରାଜଗୁରୁଙ୍କୁ ଯେଉଁଦିନ ଫାଶୀ ଦିଆଗଲା, ଜେଲର ସମସ୍ତ କଏଦୀଙ୍କ ଆଖି ଲୁହରେ ଭରିଯାଇଥିଲା। ଏପରିକି ଜେଲର କର୍ମଚାରୀ ଓ ଅଧିକାରୀଙ୍କ ହାତ ଥରି ଉଠିଥିଲା ଫାଶୀ ଦେବାକୁ। କୁହାଯାଏ ଯେ ଫାଶୀ ବେଳେ ଭଗତ ସିଂ ଇନକିଲାବ ଜିନ୍ଦାବାଦ ନାରା ଦେଇଥିଲେ। ଏହି ନାରା ଦେଇ ସେ ଦେଶବାସୀଙ୍କୁ କହିଥିଲେ, ମୁଁ ଏହା ମାନି ଯାଉଛି ଯେ ଆପଣମାନେ ବାସ୍ତବରେ ଏହା ହିଁ ଚାହୁଁଛନ୍ତି। ଏବେ ଆପଣଙ୍କୁ କେବଳ ନିଜ କଥା ଭାବିବା ବନ୍ଦ କରିବାକୁ ହେବ। ବ୍ୟକ୍ତିଗତ ଆରାମର ସ୍ୱପ୍ନ ଛାଡ଼ି ଆମକୁ ଆଗକୁ ବଢ଼ିବାକୁ ହେବ। ଆଉ ଏଥିପାଇଁ ଅଦମ୍ୟ ସାହସ ଓ ଦୃଢ଼ ସଂକଳ୍ପ ଦରକାର। କୌଣସି ବି ବାଧା ଆପଣଙ୍କୁ ନ ରୋକିପାରୁ, କୌଣସି ବି ବିଶ୍ୱାସଘାତରୁ ଆପଣଙ୍କ ହୃଦୟ ନ ଭାଙ୍ଗୁ। କଷ୍ଟ ଓ ବଳିଦାନ ଦେଇ ଆପଣଙ୍କୁ ବିଜୟ ଲାଭ କରିବାକୁ ହେବ।
ମୁଁ ଅକ୍ଷୟ ରାଉତ, ବରିଷ୍ଠ ସାମ୍ବାଦିକ, କାକଟପୁର ସମ୍ବାଦର ସାମ୍ବାଦିକ। ମୁଁ ବହୁତ ଖୁସି, କାକଟପୁର ସାମ୍ବାଦିକ ସଂଘ ଆଜି ଶହୀଦ ଦିବସ ପାଳନ କରିଛି। ମୁଁ ମୋ ତରଫରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଭଗତ ସିଂଙ୍କ ଭଳି ଜଣେ ଶହୀଦ, ଯିଏକି ଭାରତବର୍ଷର ଜଣେ ଅନନ୍ୟ ପ୍ରତିଭା, ଯେ ତାଙ୍କର ଆଜି ଯେଉଁ ଶହୀଦ ହେଇଥିଲେ, ତାଙ୍କୁ ଆଜି ଶହୀଦ ଦିବସ ପାଳନ କରାଯାଉଛି। ସେ ଜଣେ ସାମ୍ୟବାଦୀ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ସେ ରୁଷ ବିପ୍ଳବରେ ପ୍ରଭାବିତ ହୋଇଥିଲେ। ସେ ଲେନିନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। 1917 ମସିହା ରୁଷ ବିପ୍ଳବରେ ମଧ୍ୟ ସେ ପ୍ରଭାବିତ ହୋଇଥିଲେ। ସେ ଭାରତବର୍ଷକୁ ଯୁବକମାନଙ୍କୁ ସହିତ ଯୁବକମାନଙ୍କୁ ଏକତ୍ରିତ କରି ଇଂରେଜମାନଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ଚିନ୍ତା କରିଥିଲେ, ସ୍ୱପ୍ନ କରିଥିଲେ। ଆଜିର ତିଥିରେ 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ତାଙ୍କୁ ଲାହୋର ଜେଲରେ ଶହୀଦ ହେବାକୁ ପଡ଼ିଥିଲା। ତାଙ୍କର ଦୁଇ ବନ୍ଧୁ ଆପଣମାନେ ଜାଣିଥିବେ, ସୁଖଦେବ ଏବଂ ରାଜଗୁରୁ।
ତାଙ୍କର ସେ ତିନି ଜଣ ବ୍ୟକ୍ତିତ୍ୱ, ଯୁବ ପ୍ରତିଭା, ତାଙ୍କୁ ଶହୀଦ ଭାବରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଯାହା ହଉ, ସେଭଳି ଜଣେ ମହାନ ବିପ୍ଳବୀ, ସେଭଳି ଜଣେ ଆଦର୍ଶ ଶୋଷଣବିହୀନ ସମାଜର ଯେଉଁ ଚିନ୍ତାଧାରା କରିଥିଲେ, ଯେଉଁ ଅର୍ଥନୈତିକ ଶୋଷଣ ସମାଜବାଦ ଗଠନ କରିବା ପାଇଁ ସେ ଚିନ୍ତା କରିଥିଲେ, ସେ ସ୍ୱପ୍ନକୁ ଆଜିର ଯୁବପିଢ଼ିମାନେ, ଆଜିର ଯେଉଁ ଅଛନ୍ତି ଯୁବକମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା ଦରକାର। ଯଦି ଆଜିର ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ଏବଂ ଆଜିର ମଧ୍ୟ ଯେଉଁ ଭାରତବର୍ଷରେ ଯେଉଁ ଜାତିବାଦ ଦେଖାଯାଇଛି, ଯେଉଁ ଧର୍ମକୁ ନେଇ ରାଜନୀତି ଦେଖାଉଛି, ଯଦି ସେମାନେ ଭଗତ ସିଂହଙ୍କର ଆଦର୍ଶରେ ନିଜକୁ ଅନୁପ୍ରାଣିତ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭାରତ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ଭାରତ ଆହୁରି ଆଗକୁ ଆଗେଇ ପାରିବ।
Bureau report, Swaraj news Odisha.